ପୁଣି ଚଳଚଞ୍ଚଳ ହୋଇଉଠିଛି ଶ୍ରୀମନ୍ଦିର। ନୀଳାଦ୍ରି ବିଜେ ପରେ ରତ୍ନବେଦୀରେ ପୁଣି ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଲୀଳାଖେଳା। ସମସ୍ତ ନୀତି ଓ ଗୋପାଳବଲ୍ଲଭ ଭୋଗ ପରେ ବାହାରିଛି ନୀଳାଚଳ ଅବଢ଼ା। ଦୀର୍ଘ ଦିନ ପରେ ଶ୍ରୀମନ୍ଦିରରୁ ମହାପ୍ରସାଦ ବାହାରିଥିବାରୁ ଭକ୍ତ ଓ ସେବାୟତ ବେଶ୍ ଉତ୍ସାହିତ ଥିଲେ। ଆଜି ଦିନରେ ଏହି କୈବଲ୍ୟ କଣିକା ପାଇଲେ ମୋକ୍ଷ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି।
ଆଜି ବହୁତ ମନ ପୁରା ପ୍ରସନ୍ନ ହେଇଯାଇଛି। କେତେ ଦିନ ପରେ ଆଜି ଅବଢ଼ା ଖାଇବାକୁ ମିଳିଛି। ଆଉ ଡେରି ବହୁତ ହେଇଗଲା, ଆଜି ଗରମ ବି ବହୁତ ପ୍ରବଳ ଅଛି, ହେଲେ ବହୁତ ଆଜି ମନ ଖୁସି। ଲେକିନ ଦର୍ଶନ ବହୁତ ଭଲ ହେଲା ଆଉ ବହୁତ ଆଜି ଠାକୁର ବହୁତ ଭଲ ଦର୍ଶନ ଦେଲେ।
ନବମୀ ଦର୍ଶନ କରିକି ଆଜି ରତ୍ନବେଦୀକି ଗଲା ପର୍ଯ୍ୟନ୍ତ ମୁଁ ଠାକୁରଙ୍କୁ ପ୍ରତିଦିନ ଦର୍ଶନ କରୁଛି। ଦର୍ଶନ କରି ମୋ ଜୀବନକୁ ଧନ୍ୟ କରୁଛି। ସମସ୍ତଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ, ଭଲରେ ଦର୍ଶନ ଦିଅନ୍ତୁ। ଏ ବର୍ଷ ବହୁତ ଜନଗହଳି ସହିତ ବି ତାର କାର୍ଯ୍ୟକ୍ରମ ବହୁତ ଭଲ ଭାବରେ କରାଯାଇଛି।
ହଜାର ହଜାର ଭକ୍ତ ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିଛନ୍ତି। ସେପଟେ ଆଜିଠାରୁ ରଥଫିଟା କାମ ଆରମ୍ଭ ହୋଇଛି। ପାର୍ଶ୍ୱ ଦେବଦେବୀ, ଘୋଡ଼ି ଓ ସାରଥୀ ପ୍ରତିବର୍ଷ ନିର୍ମାଣ ହେଉନଥିବାରୁ ଏଗୁଡ଼ିକୁ ଭୋଇ ସେବାୟତମାନେ ରଥରୁ ଖୋଲି ଗୁଣ୍ଡିଚା ଘର ଓ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସୁରକ୍ଷିତ ରଖିଛନ୍ତି। ରଥର ଅନ୍ୟ ଅଂଶଗୁଡ଼ିକ ପରେ ଖୋଲାଯିବ।
ମହାପ୍ରଭୁଙ୍କ ଦୟାରୁ ରଥଯାତ୍ରା ଏ ବର୍ଷ ବହୁତ ସୁରୁଖୁରୁରେ ସରିଅଛି ଓ ଏହାପରେ ଆମର କାର୍ଯ୍ୟ ମଧ୍ୟ ଚାଲିଅଛି। ଆଜି ଆମର ଘୋଡ଼ା, ସାରଥୀ, ପାର୍ଶ୍ୱ ଦେବାଦେବୀ ଏସବୁ ରଥରୁ ଖୋଲା ଚାଲିଛନ୍ତି। ଯେହେତୁ କି ଇଏ ସବୁ ବର୍ଷ ଆସି ଲାଗିବେ ମହାପ୍ରଭୁଙ୍କ ସାଙ୍ଗରେ, ଇଏ ବି ମଧ୍ୟ ପାତାଳି ହେବେ ଯେତେବେଳେ ନବକଳେବର ହେବ। ତ ଇଏ ସେଥିପାଇଁ ସବୁ ବର୍ଷ ଯେହେତୁ ମହାପ୍ରଭୁଙ୍କ ସାଙ୍ଗରେ ଆସିବେ ଇଏ, ତାଙ୍କୁ ନେଇକି ଆମେ ସୁରକ୍ଷିତ ସ୍ଥାନରେ ରଖିବୁ। ପୁଣି ଆର ବର୍ଷ ହେଲେ ପୁଣି ଆସିବେ। ୟା ପରେ ଆମର ରଥ ଭଙ୍ଗା କାର୍ଯ୍ୟ ମନ୍ଦିରରୁ ନୋଟିସ୍ ଆସିଲା ପରେ ତାପରେ ରଥ ଭଙ୍ଗା କାର୍ଯ୍ୟ ମଧ୍ୟ ଆରମ୍ଭ ହେବ।
ଆଜି ପ୍ରଥମ ନୀଳାଚଳ ଅବଢ଼ା ବାହାରିଲା, ଯାହା ହଉ ଠାକୁରଙ୍କର ପ୍ରସାଦ ମିଳିଲା, ଏଇଟା ବହୁତ ବଡ଼ କଥା। ମହାପ୍ରସାଦ ତ ମହାପ୍ରସାଦ, ତାର ତ ବିକଳ୍ପ ନାହିଁ। କେହି ବି ପୃଥିବୀରେ ଯେତେ ଲୋକ ଅଛନ୍ତି ସମସ୍ତେ ବି ଏଠିକି ଆସୁଛନ୍ତି, ମହାପ୍ରସାଦ ହିଁ ପାଉଛନ୍ତି। ଦର୍ଶନ ଜଗନ୍ନାଥଙ୍କର ଦର୍ଶନ ଆଜି କରିପାରିଲୁନି, କିନ୍ତୁ ଅନ୍ୟ ସବୁ ବହୁତ ଭିଡ଼ ଥିଲା, ଏବେ ବି ସୁଦ୍ଧା ଭିଡ଼ ଅଛି, କିନ୍ତୁ ଅନ୍ୟ ସବୁ ଠାକୁରଙ୍କର ସବୁଦିନ ଦର୍ଶନ କରିଛୁ, ରଥରେ କରିଛୁ, ସବୁଦିନ ବି କରିଛୁ।
कल महाप्रभु का दर्शन हुआ था, आज अच्छी से अंदर भी दर्शन करे हैं, महाभोग भी खाए हैं और जगन्नाथ भगवान की दया से हम अंदर भी बहुत अच्छी से दर्शन करके आए हैं। भगवान से दया करेंगे दोबारा आए, दोबारा यहाँ आके फिर दोबारा दर्शन कर सकें, जगन्नाथ भगवान का यात्रा देख सकें। और आप सभी को बोलती हूँ जय जगन्नाथ, आप भी आइए, दर्शन करके जाइए।
ଚଳିତ ବର୍ଷ ଘୋଷଯାତ୍ରା ଶୃଙ୍ଖଳିତ ଭାବେ ସମ୍ପନ୍ନ ହୋଇଥିବାରୁ ଭକ୍ତ, ସେବାୟତ ଓ ପ୍ରଶାସନିକ ଅଧିକାରୀମାନେ ସନ୍ତୋଷ ପ୍ରକାଶ କରିଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଏବଂ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।